କାହିଁକି?
ତୋତେ ଭଲ ଲାଗୁଛି ତ ଯାଇପାରିବୁ?
ମୋ ଆଖି ଗୁଡ଼ା କେମିତି ଫୁଲିଛି। ଆମର ଭାତ, ଟମାଟୋ ଖଟା, ଏଇଟା ଭେଣ୍ଡି ତରକାରୀ।
କୁ ଟିକେ ଥଣ୍ଡା ଅଧିକା ହେଇଯାଇଛି, ତାର ଆଖି ପାଖରୁ ପାଣି ବାହାରୁଛି, ତ ଏବେ ଭାବିଲି ତାକୁ ନେଇକି ଯିବାଟା ଠିକ୍ ହେବନି। ତ ପ୍ରକୃତି ଦୃଷ୍ଟିରୁ ଛୋଟ ଛୋଟ ଜୀବଜନ୍ତୁ ବି ପରେ ଖାଇବା ପାଇଁ ଚାନ୍ସ ପାଇବେ। ହଁ, ନା ନା, ବୁଝିଲି। ତାପରେ ବି ତୁ ଫାଷ୍ଟ, ଅଲୱେଜ ଫାଷ୍ଟ। ଆଜି ଗୋଟେ ଦିନ ହେଲେ କ'ଣ ଅଛି? ତା ପାଇଁ ଭୋଗ ଆଣିଦେଇଛି। ଆରେ, ତତେ ମହାଦେବଙ୍କ ପାଖରେ ତୋ ପାଇଁ ଡାକି ଦେଇକି ଆସିଛି, ତୋ ଦେହ ଭଲ ହେଇଯିବ।
ଏଇଠି ବି ଅପେକ୍ଷା କରୁଛି ତମର। ଧର୍ମ ଭାଇଟେ କରିଥିଲେ ବୋଲି ଆଜି ଧର୍ମ ଭାଇର ବଳରେ ଆଜି ବୋଲି ଧାର୍ମିକ ଦିନରେ ଜାଗା ପାଇଛ ଧର୍ମ ସ୍ଥାନରେ। ଆରେ, ଦେହଟା ଭଲ ନାହିଁ, ଏକୁଟିଆଟା ତୋତେ ଭଲ ଲାଗିବନି, ଚାଲ ସେଇଠି ଚୁପଚାପ ମୋ ପାଖରେ ବସିଥିବୁ। ଭାଉଜ ପୁରା ମ୍ୟାଚିଂ।
ଯା ତ, ଓହ୍ଲେଇ ପଡ, ଓହ୍ଲେଇ ପଡ, ଯା। ଭାଇ, ଗୋଟେ ଏକ୍ସଟ୍ରା ଆଇଟମ୍ ପିଲା ଲୋକ ଦେଖିଲେ ପୁଣି ସେଟା ହିଁ ମାଗିବ, ଏଇଟା କୋଉଠି ମିଳୁଛି ବୋଲି। ହେଲା, ପାଇଦେବେ ଟିକେ, ତାପରେ ଯାହା ଖାଇବା କଥା ଖାଇବେ। ଆଉ Good morning friends, welcome to our channel Princy Titon. ଆଜି ମହାଶିବରାତ୍ରିରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମହାଦେବ ଆପଣମାନଙ୍କର ସମସ୍ତଙ୍କ ଜୀବନକୁ ସୁଖମୟ କରନ୍ତୁ। ଆଜି ଶିବରାତ୍ରି, ତ ଫାଷ୍ଟ ଉଠିକି welcome blog କରିବା ପୂର୍ବରୁ ଆଜି ଆଗ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, କାରଣ ପ୍ରଥମେ ଆଜି ଘରେ ପୂଜାଟା କରିଦେବି, ତାପରେ ଯାଇକି ମନ୍ଦିର ଯିବା ଲାଗି ପ୍ଲାନ୍ କରିବୁ। ଏବେ ଯାଉଛି, ପ୍ରଥମେ ଆଗ ପୂଜାପୂଜି କାମ ସାରିଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପୂଜା ସରିଗଲା। ଏବେ ବାହାରି ବି ଯାଉଛି ମନ୍ଦିର ପାଇଁ। ସକାଳେ ପ୍ରଥମେ ମନ୍ଦିର ଦର୍ଶନ ଆସି କଲା ପରେ ଯାହା ଡେ ପ୍ଲାନ୍ କରିବି। ସନ୍ଧ୍ୟାବେଳକୁ ପୁଣି ଆଉଥରେ ମନ୍ଦିର ଯିବାର ଅଛି ଜାଗର ଜାଳିବା ପାଇଁ। ନିଜ ନିଜ ଆପଣ ସମସ୍ତ ଯାଉଥିବେ ନିଜ ନିଜର ମନୋବାଞ୍ଛା ପୂରଣ କରିବା ପାଇଁ। ଆଜି ମହାଦେବଙ୍କ ପାଖରେ ସମସ୍ତେ ନିଜ ନିଜର ଗୁହାରି ଲଗେଇବେ। ଏବେ ମନ୍ଦିର ମୁଁ ଏକୁଟିଆ ଯାଉଛି। ପ୍ରିନ୍ସିକୁ ଟିକେ ଥଣ୍ଡା ଅଧିକା ହେଇଯାଇଛି, ତାର ଆଖି ପାଖରୁ ପାଣି ବାହାରୁଛି, ତ ଏବେ ଭାବିଲି ତାକୁ ନେଇକି ଯିବାଟା ଠିକ୍ ହେବନି। ସିଏ ବହୁତ ସାରା ଏପଟ ସେପଟ ଜାଗା ଆପଣ ଦେଖୁଥିବେ, ଆମେ ଏପଟ ସେପଟ ବହୁତ ବୁଲି ଦେଇଛୁ, ପ୍ଲସ୍ ଘରେ କିଛି ପାଣି କାମ ହେଇଯାଇଛି, ଯେଉଁଥିପାଇଁ ତାକୁ ଟିକେ ଥଣ୍ଡା ଅଧିକା ହେଇଗଲା। ଏବେ ମୁଁ ମନ୍ଦିର ଯାଇକି ଆସିଲା ପରେ ସନ୍ଧ୍ୟାବେଳକୁ ଆମେ ଦୁଇ ଜଣ ଟ୍ରାଏ କରୁଛୁ ଯିବା ପାଇଁ। ଯଦି ତାକୁ ଭଲ ଲାଗିଲା ଯିବୁ, ଯାଇକି ସେଠି ଜାଗର ଜାଳିବୁ। ତ ସେଠିକାର ଯାହା ବି ହେବ ନଜାରା ବହୁତ ବଢ଼ିଆ ଥାଏ ସବୁବେଳେ ଶିବରାତ୍ରିର। ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ବି ବହୁତ ଭଲ ଭାବରେ ଆଜି ନିଜ ନିଜର ଶିବରାତ୍ରି ପାଳନ କରନ୍ତୁ। ମୁଁ ଏବେ ରେଡ଼ି ମନ୍ଦିର ଯିବା ଲାଗି। ମୋର ଭୋଗ, ଫୁଲ, ଧୂପ, ଦୀପ ଯାହା ଥିଲା ତା ସହିତ ପ୍ରିପେୟାର୍ଡ। ଏବେ ବାହାରିଲି ମନ୍ଦିର ଯାଉଛି। ସେଠି ପ୍ରଥମେ ଆଗ ଦର୍ଶନ କରିକି ଆସିବି, ତା ସହିତ ତାପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଆଉ ମନ୍ଦିରର ଭ୍ୟୁ ଯଦି ହେବ, ମୁଁ ଯାଉଛି ସେଠି ଦର୍ଶନ କଲାବେଳେ ଯଦି ହେବ ମୁଁ କେଉଁ ମନ୍ଦିରକୁ ଯାଉଛି ସେ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ଆମ ଏଇ ପାଖରେ ଜିଜିପି କଲୋନୀରେ ଅଛି ଦର୍ଶନ କରିବା ଲାଗି ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ଏବେ ସେଠିକି ଯାଉଛି। ମୁଁ ଯାଉଛି ମନ୍ଦିର। ଆଉ ଆଜି ଗୋଟେ ବହୁତ ଭଲ କଥା, ଯେଉଁ ଫୁଲ ନେଇକି ଯାଉଛି ସେଇଟା ହେଉଛି ମୁଁ ଯେଉଁ ବଗିଚାରେ ଆମର ଲଗେଇଛି, ତାର ବହୁତ ସୁନ୍ଦର ହେଇଥିଲା, ତାକୁ ନେଇକି ପଳେଇ ଆସିଛି। ପୂଜା ସରିଗଲା, ଏବେ ବି ବହୁତ ଲମ୍ବା ଲାଇନ୍ ଲାଗିଛି। ମୁଁ ବାହାରିବି ଏବେ ଘରକୁ। ବହୁତ ଭଲରେ ଦର୍ଶନ ହେଇଛି, ଟାଇମ୍ ବହୁତ ଲେଟ୍ ହେଇଗଲାଣି। ପ୍ରଥମେ ମନ୍ଦିର ପଳେଇବି। ଦର୍ଶନ ସାରିକି ଏବେ ପହଞ୍ଚି ଆସିଲି ମୋ ଘର ପାଖରେ, ଆମ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ। ଏବେ ବର୍ତ୍ତମାନ ଏଣ୍ଟ୍ରି କରିବି। ଖରା ବଢ଼ିଆ ହେଉଛି। ପ୍ରଥମେ ସକାଳୁ ପାଗ ଭଲ କରିଥିଲା, ଭାବିଲି ଉପାସରେ ଲୋକମାନଙ୍କୁ ଭଲ ସୁବିଧା ହେବ, କିନ୍ତୁ ଏବେ ଖରା ବଢ଼ିଆ ହେଉଛି। ଆଚ୍ଛା, ଭୋଗ ପ୍ରସାଦ ସେବନ କର। ହେଲା, ଦେଖେଇ ଦଉଛି। ଚାଲ ଭାଇ, ଏ ଆମର ସିକ୍ୟୁରିଟି ଭାଇ। ଘରେ ଫାଷ୍ଟ ପହଞ୍ଚିକିରି ଟିକେ ହାଲକା ରେଷ୍ଟ ନେଇଯିବା।
ତ ନହେଲେ ଶୋଷ କରିବ, ଆଟଲିଷ୍ଟ ଭୋକ ତ କେବେ କରିବନି, ଶୋଷ ଆଟଲିଷ୍ଟ କରିବ। ତ ତାକୁ ଆଭଏଡ଼ କରିବା ପାଇଁ ଟିକେ ହାଲକା ରେଷ୍ଟ ନେଇଗଲେ ଭଲ ଲାଗିବ। ଆଜି ସନ୍ଧ୍ୟାବେଳକୁ ଦୀପ ଜାଳିକି ଜାଗର ପାଳନ ହେବ, ତା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଏବେ ଏକୁଟିଆ ଗଲି, ସେତେବେଳକୁ ପ୍ରିନ୍ସି ସାଙ୍ଗରେ ଯିବ। ଆଉ ମହାଦୀପ ଉଠିବାର ଯେଉଁ ଦୃଶ୍ୟ ସତା ସବୁବେଳେ ରୁମ ଠିଆ କରିଦିଏ। ଏବେ ଚାଲିଲି, ଫାଷ୍ଟ ଘରେ ପହଞ୍ଚିକି ଟିକେ ରେଷ୍ଟ ନେଇଯିବା। କ'ଣ କିଛି ହାଲକା ଫୁଲକା କାମ ଅଛି ଅଫିସ୍ ବାଲା, ତାକୁ ସାରି ଦେଇକି ସନ୍ଧ୍ୟା ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଚલો, ଆସୁଛି ନା, ଜଣା ନାହିଁ କ୍ୟାମେରା ଅନ୍ ଅଛି ବୋଲି। ଆଣିଦେଇଛି, ପ୍ରିପେୟାର୍ଡ ନାହିଁ, ଦେହ ଭଲ ନାହିଁ ବୋଲି ଦେଖଉନି ମୁହଁ। ଠିକ୍ ଅଛି, ତା ପାଇଁ ଭୋଗ ଆଣିଦେଇଛି। ଆରେ, ତତେ ମହାଦେବଙ୍କ ପାଖରେ ତୋ ପାଇଁ ଡାକି ଦେଇକି ଆସିଛି, ତୋ ଦେହ ଭଲ ହେଇଯିବ। ହେଲା, ଭଲସେ ଦର୍ଶନ କଲି, ଟାଇମ୍ ନେଲା କିନ୍ତୁ ବଢ଼ିଆ ସେ ଦର୍ଶନ ହେଇଛି। ହେଲା, ଆମେ ଚାଲିଲୁ। ଏଇଠି ମୋର ଭୋଗ ପାଦୁକା।
God bless you.
ଗୋଟେ ନମ୍ବର ନେ,
ହଁ,
ଗୋଟେ 500 ଟଙ୍କା ପଠେଇଥିବୁ, ହେଲା?
ମୁଁ ପଠେଇବି?
ହଁ,
କାହିଁକି?
ଅନିଲର ତାର ଟ୍ରାଞ୍ଜାକ୍ସନ ହଉଛି ହଉନି, ତୁ କରିଦେଇଥା।
ହଁ, ହଉ, ଯାଉଛି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ସକାଳୁ ସକାଳୁ ଲେଙ୍କା ଭିଡ଼ିଓ ଷ୍ଟାର୍ଟ କରିଥିଲି। ମୋର ଦେହ ଖରାପ ତ କହିବିନି, କିନ୍ତୁ ଗତ କିଛି ଦିନ ହେଲା କନଷ୍ଟାଣ୍ଟ ଏପଟ ସେପଟ ବୁଲାବୁଲି କରିକି ମୋତେ ପାଣି ଧରିଦେଇଛି କି କ'ଣ, ଥଣ୍ଡା ପ୍ରବଳ, ମୁହଁ ଫୁଲିଛି ଏବେ ବି ଆପଣମାନେ ଦେଖିପାରୁଥିବେ, ଆଖି ପାଖି ଛୋଟ ହେଇଯାଇଛି ଫୁଲିକି। ଆଉ ଏବେ ତ ଟିକେ ମାନେ କାଢ଼ା ଫାଡ଼ା ପିଇକି ମୁହଁ ଟିକେ ଛୋଟ ହେଇଛି, ଥଣ୍ଡାଟା ଥିଲା। ଆଉ ସକାଳୁ କିନ୍ତୁ ଆଖି ଗୁଡ଼ା ଏମିତି ଫୁଲିକି ପାଣି ବାହାରୁଥିଲା ଯେ ମୁଁ ଅନେଇ ପାରୁନଥିଲି। ଏବେ ବି ଆଖି ଟିକେ ଟିକେ ନାଲି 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 ହେଇକି ଅଛି। ଆଉ ସେଇଥିପାଇଁ ବାହାରିକି ଆସିଛି ଟିକେ, ଭାବୁଛି ଖରାରେ କିଛି ସମୟ ଛିଡ଼ା ହେଇଗଲେ ଭଲ ଲାଗିବ ବୋଲି। ଖରା ସେତେ ଟାଣ ଖରା ତ ହଉନି, ଟିକେ କାଁଳିଆ ଖରା ହେଉଛି, ହେଲେ ବି ଭାବୁଛି ଖରାରେ କିଛି ସମୟ ଟିକେ ଛିଡ଼ା ହେଇଯିବି, କାଳେ ଭଲ ଲାଗିବ। ଆଉ ଖରାରେ ଦେହରେ ଥଣ୍ଡା ଥିଲେ ଖରାରେ ଛିଡ଼ା ହେଲେ କି ଖରାରେ ବସିଲେ ନିଦ ହେଇଯାଏ, ତ ଯଦି ତାପରେ ନିଦ ହେଇଯିବ ଭାବୁଛି ଶୋଇ ବି ପଡ଼ିବି, କାହିଁକିନା ମୁଣ୍ଡଟା ଭାରି ଓଜନିଆ ଓଜନିଆ ଲାଗୁଛି, ଅବାଗିଆ ଲାଗୁଛି, ଭଲ ଲାଗୁନି। ଲେଙ୍କାବାବୁ ଆଜି ସକାଳୁ ଏକୁଟିଆ ଉଠିକି ତାଙ୍କର ଗାଧୁଆ ଫାଧୁଆ କରିକି ମନ୍ଦିର ଯାଇକି ଆସିକି କାମ କରୁଛନ୍ତି। ଆଉ ମୁଁ କହିଲି ଛୁଟି ଦିନରେ ବି ବସି କାମ କରୁଛ? ସେଇଠୁ କହୁଛନ୍ତି ଆଉ କାମ ହିଁ ତ କର୍ମ ହିଁ ତ ଅସଲ ଭଗବାନ, ଆଉ କାମଟା କେମିତି ବନ୍ଦ କରିପାରିବି। ସିଏ ତାଙ୍କର ସେପଟେ ବସିକି କାମ କରୁଛନ୍ତି, ମୁଁ ଏପଟେ ଆସିଲି ଟିକେ ଯାଉଛି ବାଲକିନିରେ ଛିଡ଼ା ହେବି ଖରାରେ, ତାପରେ ଯଦି ଭଲ ଲାଗିବ ସନ୍ଧ୍ୟାବେଳେ ବାହାରିକି ତାଙ୍କ ସାଙ୍ଗରେ ଯିବି।
ଆଜି ଖରା ପୁରା ଜବରଦସ୍ତ ହେଉଛି। ଆଉ ମନ୍ଦିରରୁ ଆସିକି ମୁଁ ବସିକିରି କାମ କରୁଥିଲି। ପ୍ରିନ୍ସି ତାର ଭିତରେ ରେଷ୍ଟ ନେଉଥିଲା, ଟିକେ ଦେହ ଭଲ ନାହିଁ, ଫ୍ରେଶ୍ ତ ହେଇଯାଇଥିଲା, କିନ୍ତୁ ଏବେ କ'ଣ କରୁଛି ଜଣା ନାହିଁ, ରୁହନ୍ତୁ ଦେଖିବା।
ଖରା କାଟିଲା, ପଳେଇ ଆସିଛି, ଯାଉଛି ତାଙ୍କ ପାଖକୁ, କ'ଣ କରୁଛନ୍ତି ଟିକେ ଦେଖିବା। ମୁହଁ ଫୁଲା ଟିକେ ବୋଧେ କମିଛି, ବେକ ଫେକ ଟିକେ ସରୁ ଦେଖାଯାଉଛି ତ ଖରାରେ ରହିକି। ହ୍ୟାଲୋ,
ହାଇ,
କ'ଣ କରିବ ଯେ,
କ'ଣ କରିବା, କର୍ମ ହିଁ ଭଗବାନ।
ସବୁବେଳେ ତ ଖାଲି କାମ ହିଁ କରୁଛି। ମୋର ଦେହ ଭଲ ନାହିଁ, ମୋ ସାଙ୍ଗରେ ଟିକେ ସମୟ ବିତେଇବା କଥା ନୁହଁ?
ମୁଁ କ'ଣ କି ତାକୁ ଆଜି କମ୍ପ୍ଲିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଛି।
ମତେ କାହିଁକି?
କିଛି ରେଷ୍ଟ ନେଲେ ସନ୍ଧ୍ୟା ବେଳକୁ ଫ୍ରେଶ୍ ହେଇକି ବାହାରିବ, ତାପରେ ଯିବ।
ତମ ପାଖରେ ରହିଲେ ଭଲ ଲାଗିବ।
ଏଇଠି ରହ। ମୁଁ ସେୟା କହିଲି, ଏଇଠି ଯଦି ରହିପାରିବୁ ଟିକେ ରେଷ୍ଟ ନେଇବୁ, କିନ୍ତୁ ଫ୍ୟାନ୍ ଏଠି ମୁଁ ଦେଇଛି ତ ଥଣ୍ଡା ହେଇଯିବ ତ।
ଜୋରସେ ବୁଲେଇଛ ତମେ ଫ୍ୟାନ୍।
ବହୁତ ଜୋର
ଆଚାରମାନଙ୍କୁ କ'ଣ ମଣ୍ଡଳୀ ବାହାର କରିଦେଇଛ, ସମାଜ ବାହାର କରିଦେଇଛ ପୁରା।
ପୁରା ତାଙ୍କୁ ପୁରା ପ୍ରପରଲି ଆରେଞ୍ଜ କରିକି ରଖିଛି। ନା, ତାଙ୍କୁ ଖରା ଯେମିତି ଖାଇବେ ସେମାନେ ବାହାରେ ରଖିଛି ଆଉ ଘୋଡ଼େଇକି ରଖିଛି କପଡ଼ା, କୌଣସି ଗନ୍ଦିକି ଯେମିତି ଡଷ୍ଟ ଫଷ୍ଟ ନ ପଶେ ତା ଭିତରେ। ଦେଖିବୁ କି? ଦେଖ, ପୁରା ଘୋଡ଼େଇକି।
ମୁଁ ଆସିଗଲି କିଚେନକୁ, ଭାବୁଛି ଔଷଧ ଖାଇଦେବି ବୋଲିକିନା, କାହିଁକିନା ଭଲ ଲାଗୁନି, ପରେ ଯଦି ପୁଣି ଅତ୍ୟଧିକ ଦେହ ଖରାପ ହେଇଯିବ, ତା ପୂର୍ବରୁ ପ୍ରିକସନ୍ ନେଇଯିବାଟା ଭଲ। ମୁଣ୍ଡ ପୁରା ହେଭି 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 ଲାଗୁଛି, ପୁରା ଦରଜ କରୁଛି ମୁଣ୍ଡ। କାଢ଼ା 2-3 ଥର ପିଇ ସାରିଲିଣି, ହେଲେ ବି କାଢ଼ା ପିଇଲା ପରେ ସାଙ୍ଗେ ସାଙ୍ଗେ ଟିକେ ଭଲ ଲାଗୁଛି, ପୁଣି ସେଇ ମୁଣ୍ଡ ଦରଜ। ତ ଲେଙ୍କାବାବୁ ବି କହିଲା ତୁ ତୋର ଖାଇଦେ। ସକାଳେ ମୁଁ ଚକୁଳି 2ଟା ଖାଇଥିଲି, ଚକୁଳି ପିଠାକୁ ଚଟଣି। ଏବେ ପାଖାପାଖି 3ଟା ହେଇଗଲାଣି, ବାହାରିଛି ଭାତ ଖାଇବି ବୋଲି। ଆଉ ମୁଁ ତ ଏକୁଟିଆ ଖାଇବି, ବେଶୀ କିଛି ବନେଇନି, ଖାଲି ଭାତ ଭେଣ୍ଡି ତରକାରୀ ଆଉ ଟମାଟୋ ଖଟା ଟିକେ କରିଦେଇଛି, କାହିଁକିନା ଥଣ୍ଡା ଫଣ୍ଡା ହେଇଗଲା ବେଳକୁ ପାଟିକୁ ଖଟା ନ ହେଲା ବେଳକୁ ରୁଚୁନି ଜମା। ତ ମୋର ଭାତ ଟମାଟୋ ଖଟା, ଏଇଟା ଭେଣ୍ଡି ତରକାରୀ। ଆଜି ରୋଷେଇ କରିନି କାହିଁ, ମାନେ କାଲି ରାତିରେ ଭେଣ୍ଡି ତରକାରୀ କରିଥିଲି, ସେଇଟା ହିଁ ଥିଲା, ତାକୁ ଗରମ କରିକି ଖାଇଦେଉଛି, ଆଉ କିଛି କରୁନି, ଭଲ ତ ଲାଗୁନି। ହଉ, ଚାଲିଲି ଖାଇବାକୁ, ଖାଇକି ରେଷ୍ଟ ନେଇଯିବି ପୁଣି। ଆଜି କହୁଛନ୍ତି ତୁ ଆଜି ଫୁଲ୍ ରେଷ୍ଟ ନେଇଯାଏ, କାଲିଠୁ ପୁଣି ତ ସେଇ କାମ କରିବୁ, ଆଜି କିଛି କାମ କରନା, ଫୁଲ୍ ରେଷ୍ଟ ନେଇଯା, ଖାଇକି ଶୋଇପଡ଼ ବୋଲି କହୁଛନ୍ତି। ଯାଉଛି, ଭାବୁଛି ମୁଁ ବି ଖାଇଦେଇକି ଶୋଇପଡ଼ିବି ବୋଲିକିନା। ପୁଣି କ'ଣ ଖୋଜୁଛ?
ସେ ପ୍ୟାଣ୍ଟ ପଡ଼ିଗଲା, ତା ଦେହରେ ଗାଡ଼ି ଚାବି ଅଛି। ଗଲେ ଟିକେ ଜିନିଷ ଆଣିବ ନା, ଘିଅ ଟିକେ କମ୍ ଅଛି, ଘିଅ ଆଣିବାକୁ ପଡ଼ିବ ଦୀପ ପାଇଁ ଆମର, ଆଉ ଟିକେ ନଡ଼ିଆ ଗୋଟେ ଆଣିବା ଭୋଗ କରିବା ପାଇଁ। ତ ଯାଇକି ସେ ପ୍ରଥମେ ଆଣି ପକେଇବା। ସନ୍ଧ୍ୟା ଯାଏ ପୁଣି ଆମର ଏଠି ଆସିଲେ ଘରେ ବି ଠାକୁର ପୂଜା ସାଙ୍ଗରେ ଟିକେ ଝୁଣା ଦେବାକୁ ପଡ଼ିବ। ଆଜି ଏତେ ବଡ଼ ଦିନଟା ହେଲା। ଆଉ କ'ଣ ଆସିଲା ବେଳକୁ ତୁ ରେଡ଼ି ହେଇଯାଇଥିବୁ ତ ଯିବା। ତୋତେ ଭଲ ଲାଗୁଛି ତ ଯାଇପାରିବୁ?
ମୋ ଆଖି ଗୁଡ଼ା କେମିତି ଫୁଲିଛି।
ଆଉ ଟିକେ ବେଳକୁ ଫ୍ରେଶ୍ ହେଇଯାଇଥିବେ, ORS ଫୋଆର୍ଏସ୍ ପିଇଦେବା କି? ହଉ, ତା ମୁଁ ତାହେଲେ ପଳେଇ ଆସେ, ଅନ୍ଧାର ହେଇଯିବ।
ଲିଙ୍କାବୁ ମାର୍କେଟ ଗଲେ ମୋତେ କହିକି ଯେ ତୋତେ ଯଦି ଭଲ ଲାଗିବ ତୁ ଟିକେ ରେଡ଼ି ହେଇଯାଇଥିବୁ, ଆଉ ମନ ବି ଦୁଃଖ କରିଥିଲେ, ଆଉ ମୁଁ ଏକୁଟିଆଟା ଯିବି, ଆଉ ତୋତେ ଯଦି ଭଲ ଲାଗୁଛି ବସିପାରିବୁ ମୋ ସାଙ୍ଗରେ ଭଳିଆ ଲାଗୁଛି ତାହେଲେ ରେଡ଼ି ହେଇଯିବୁ, ଘରେ ବି ଏକୁଟିଆ କ'ଣ କରିବୁ, ମୋତେ ଫେରିଲା ବେଳକୁ 12ଟା 1 ହେବ, ତ ଯିବୁ ମୋ ସାଙ୍ଗରେ, ଖାଲି ବସିଥିବୁ ମୋ ପାଖରେ, ତୁ ବସିଥିଲେ ମୋତେ ବି ଭଲ ଲାଗିବ। ଆଉ ତାପରେ ସବୁଠୁ ବଡ଼ କଥା ହେଲା ମୁଁ ଏକୁଟିଆ ଜମା ବି ରହିପାରେନି ରାତିରେ। ମୋର ଫ୍ରେଣ୍ଡସ୍, ଫ୍ୟାମିଲି, ମୋର ଯେତେ ବି କ୍ଲୋଜ୍ ଲୋକ ଜାଣିଛନ୍ତି ଯେ ରାତି ମାନେ ମୋତେ ଡର। ଆଉ ଯଦି ଘରେ 2ଟା ରୁମ୍ ଅଛି, ଆଉ ଗୋଟେ ରୁମ୍ରେ ବି ଲୋକ ଶୋଇଥିବେ, ଆଉ ଗୋଟେ ରୁମ୍ରେ ମୁଁ ଏକୁଟିଆ ଶୋଇପାରେନି 11ଟା ପର୍ଯ୍ୟନ୍ତ। ହଁ, ଏଇ ଯେଉଁ ନୂଆ ଘରେ ଟିକେ ଭଲ ଲାଗେ, ସବୁଆଡ଼ୁ ସାଉଣ୍ଡ ଆସୁଥାଏ, ଲୋକ ପାଖରେ ଅଛନ୍ତି, ଲୋକ ପାଖରେ ଅଛନ୍ତି, ସେତେ ଡର ଲାଗେନି। କିନ୍ତୁ ଯେତେବେଳେ ସୁନସାନ ହେଇଯିବ, 11ଟା 11:30 ହେଇଯିବ, ବହୁତ ଡର ଲାଗେ। ତ ମୁଁ ସକାଳୁ ତ କାଢ଼ା ପିଇ ଦେଇଥିଲି, ତାପରେ ଟିକେ ମାନେ ମେନ୍ଥୋ ପ୍ଲସ୍ ପକେଇକି ଷ୍ଟିମ୍ ନେଲା ପରେ ମୋତେ ଟିକେ ଭଲ ଲାଗିଲା, ସ୍ୱେଟିଂ ହେଲା। ତାପରେ ଘୋଡ଼େଇ ଘାଡ଼େଇକି କିଛି ସମୟ ଶୋଇପଡ଼ିଥିଲି, ପୁଣି ବାମ୍ ଲଗେଇକି ତାପରେ ଉଠିଲା ବେଳକୁ ଭଲ ଲାଗିଲା। ତ ମୁଁ ଏଠି ଉଠିକି ରେଡ଼ି ହେଇଯାଇଛି ସିଏ ଆସିଲା ଭିତରେ। ସମସ୍ତଙ୍କ ଜୀବନରେ କିଛିଟା ଏମିତି ଦୁର୍ବଳତା ଥାଏ ଯେଉଁଟା ଆମେ ଚାହିଁଲେ ବି ଓଭରକମ୍ କରିପାରନ୍ତିନି, ଆଉ ମଣିଷ ସରିବା ଯାଏ ସେଇ ଜିନିଷଟା ରହିଯାଏ। ଠିକ୍ ମୁଁ ଏଇଭଳି ମୋର ଏଇ ଯେଉଁ ଏକୁଟିଆ ରାତିରେ ନ ରହିପାରିବା କଥାଟା ମୋର ଛୋଟବେଳୁ ରହିଯାଇଛି, ମୁଁ ଚେଷ୍ଟା କରିବା ପରେ ବି ମୁଁ ଓଭରକମ୍ କରିପାରିନି। ଯିବା ତାଙ୍କ ପାଖକୁ।
ଇଆଡ଼େ ନା ମୁଣ୍ଡ ଟିକେ କପଡ଼ା ଦେ। ଚାଲ।
ଆଜି ଦିନରେ ମୁଁ ହିଁ ଫାଷ୍ଟ ରେଡ଼ି ହେଇଛି, ମୋ ଦେହ ଭଲ ନାହିଁ ବି। ଆଉ ଦେଖ
ହଁ, କ'ଣ କରିବା, ଏସବୁ ଦାୟିତ୍ୱ ଅଛି ନା। ହଁ, ନା ନା, ବୁଝିଲି, ତାପରେ ବି ତୁ ଫାଷ୍ଟ, ଅଲୱେଜ ଫାଷ୍ଟ। ଆଜି ଗୋଟେ ଦିନ ହେଲେ କ'ଣ ଅଛି, ହଁ କି ନା?
ମୁହଁ ଫୁଲା ଫୁଲା ଦେଖାଯାଉଛି ଏବେ ଜ୍ୱର ପାଇଁ, ଜ୍ୱର ତ ନୁହଁ, ଯୋଉ ଇଏ ପାଇଁ ଦେଖାଯାଉଥିଲା ଫୁଲା ଫୁଲା।
କାହାର ଫୁଲା ଫୁଲା ନା କମିଗଲାଣି, ଭଲ ଦେଖାଯାଉଛି ଏବେ। ଟିକେ ଚାଲ, ଏଠି ନିଆଁ ଅଛି, ଛୁଆ ସାଇଡ୍ ହେଇଯା, ତୁ ଇଏ ଡ୍ରେସ୍ ପିନ୍ଧୁଛୁ। ଯିବା। ଏଥିରେ ଭୋଗ ଭର୍ତ୍ତି କରିଦେଉଛ ଆମର ଲଡୁ, କଦଳୀ, ନଡ଼ିଆ, ଦୀପ, ଫୁଲ, ଇଏ ଅନିଲ ରଖିଥିବ, ଗଲାବେଳକୁ ନେଇଯିବା।
କ'ଣ କରିନଉଛ?
ଆଉ ଏଥିରେ ଆମର ଦୀପ ଆଉ ଘିଅ, ଅରୁଆ ଚାଉଳ, ଫୁଲ ବି ଅନିଲ ରଖିଥିବ, ହେଲା ରଖିଥିବା। ଆଉ ଖାଲି ଟିକେ ଦିଆସିଲି ଗୋଟେ ରଖିଥିବା।
ନୂଆଟା ଅଛି ବା ଘରେ।
ହଁ, ସିଆଡ଼େ ଅଛି, ନେଇଯିବା।
ରେଡ଼ି।
ହଁ, ରେଡ଼ି।
ଏଇଠି ବି ଅପେକ୍ଷା କରୁଛି ତମର।
ଚାଲ, କବାଟ ଲକ୍ କଲି ନା? ଭର୍ତ୍ତି କରିଦେବା।
ପହଞ୍ଚିଗଲୁ। ଅପେକ୍ଷାରତ ଅନିଲ ପାଣିଗ୍ରାହୀ। ହିଲୋ, ଅନିଲର ମୋର ମ୍ୟାଚିଂ ମ୍ୟାଚିଂ,
ମୁଁ ବି ଏଟା ପିନ୍ଧିକି ଆସିବି ବୋଲି ଭାବୁଥିଲି।
ପୁରା ମ୍ୟାଚିଂ। ତ ବଢିଆ ଜାଗା ତ ଏଇଟା। ଏଇଟା କେନାଲ ଯାଇଛି ନା?
ଏପଟେ କ'ଣ ବାହାରିବ? ବାହାରିବ ଟି?
ଅନିଲ ଦେହର ଭାଉଜ ପୁରା ମ୍ୟାଚିଂ।
ତାହେଲେ ମୁଁ ଆଗରେ ଅଟକେଇ ଯା, ତ ଓହ୍ଲେଇ ପଡ, ଓହ୍ଲେଇ ପଡ, ଯା।
ଗୋଟେ ବ୍ଲଗରେ ଯୋଉ କହିଥିଲି ଲେଙ୍ଗାବାବୁଙ୍କର ଧର୍ମ ଭାଇ ବୋଲି, ଲେଙ୍ଗାବାବୁ ଧର୍ମ ଭାଇଟେ କରିଥିଲା ବୋଲି, ନା ନା ଆନାଦର ମଦର, ହଁ ଧର୍ମ ଭାଇଟେ କରିଥିଲେ ବୋଲି ଆଜି ଧର୍ମ ଭାଇର ବଳରେ ଆଜି ବୋଲି ଧାର୍ମିକ ଦିନରେ ଜାଗା ପାଇଛ ଧର୍ମ ସ୍ଥାନରେ।
ବ୍ରଦର ଫ୍ରମ୍ ବ୍ରଦର। ହଁ, ସିଏ ଧର୍ମରେ ଅଧର୍ମରେ ସବୁଥିରେ ଭାଇ।
ଇଏ ହେଲେ ମୋର ଛୋଟା ସା ଦେବର ଜି।
ଧର୍ମରେ ଶୁଣ ତ, ଦେ ଗୋଟେ ନଡ଼ିଆ ପୁରେଇ ଦେ, ଦେ ପୁରା।
ଆଉ ଆଜି ଆମେ ଅନିଲର ମୋର ମ୍ୟାଚିଂ କରିଛୁ।
ଢେଙ୍କାବାବୁ ଆଜି ପୁରା ଫୁଲ ରିଲିଜିୟସ୍ ମୁଡରେ ଅଛନ୍ତି, ଭଗବତ ଗୀତା ଧରିକି ଆଇଛନ୍ତି।
ମୁଁ କହୁଛି ତୁ କରିବୁ ଗୋଟେ କଣ କରିବୁ ତିନିଟା ଦୁଇଟା ଫାଳେ ନେଇକି ଯିବୁ ଦେବେ।
କଣ
ଆଉ କିଏ ନାହାନ୍ତି ରୁମ୍ରେ?
ଢେଙ୍କାବାବୁ, ମୁଁ ଗୋଟେ ଜିନିଷ ମାନେ ଜାଣିବାକୁ ଚାହୁଁଛି, ଯୋଉ ଦୀପ ରଖିବା ପୂର୍ବରୁ ଅରୁଆ ଚାଉଳ କଣ ପାଇଁ ରଖାହଉଛି?
ଆଗରୁ କଣ କହିଲୁ, ଏବେ ସବୁ ଏମିତି ହେଲାଣି।
ହଁ।
ଆଗରୁ ଯୋଉ ଦୀପ ଗୁଡ଼ା ଗଡ଼ୁଥିଲେ ସେମିତି ଢଳ ଢଳେଇକି ଗଳି ପଡ଼ିବାର ଚାନ୍ସ ଥାଏ, ହେଲା। ତ ଇଏ ଅରୁଆ ଚାଉଳ ହେଲେ ଦିଆଡ଼ୁ, ଏକ ତ ପ୍ରକୃତି ଦୃଷ୍ଟିରୁ ଛୋଟ ଛୋଟ ଜୀବଜନ୍ତୁ ବି ପରେ ଖାଇବା ପାଇଁ ଚାନ୍ସ ପାଇବେ, ସେମାନେ ବି ବଞ୍ଚିକି ରହିବେ, ତମ ଦୀପ ବି ଢଳି ହେବନି ଇଏ ଜିନିଷ ଯୋଗୁଁ।
ହୁଁ ହୁଁ
ଆଉ ଏଇଟା ଶୁଭ ଜିନିଷଟା, ସୁଗନ୍ଧିତ ଜିନିଷଟା ଅରୁଆ ଚାଉଳ, ତ ଭଲ ବାତାବରଣ ବି ସୃଷ୍ଟି କରିବ।
ହୁଁ। ଓକେ, ଆଜି ଜାଣିଲି ଏଇ ଜିନିଷ।
ଏବେ କୋଉଠି ଅଛି ଆମେ ଜାଣିଛ? ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର, ହାଇଟେକ୍ ଛକ, NH ରୁ ତଳେ। ଲୋକ ପାଇବା ବି କଷ୍ଟ। ଆମେ ପାତାଳଫୁଟି ମହାଦେବଙ୍କ ପାଖରେ ଅଛୁ। ଆଉ ଏଠି କେତେବେଳକୁ ଅନିଲ, କେତେବେଳକୁ ହବ ଏଠି ମହାଦୀପ? କେତେବେଳକୁ ଉଠେ?
10ଟା 10:30 ଭିତରେ।
ଏତେ ଶୀଘ୍ର? ଏଠି ଶିବ ବହୁତ ଜଲ୍ଦି ଶୋଉଛନ୍ତି। ନାଇଁ ଚାଲ, କିନ୍ତୁ ଦେଖିବା ଭଲ ହେଲା ଯଦି ଶୀଘ୍ର ହେଇଯିବ ବି ଭଲ। ଟିକେ ଅଛି ଟିକେ ନିଛାଟିଆ ଜାଗାରେ ନା, ତ ଗହଳିରୁ ବଞ୍ଚିବା ପାଇଁ ଇଏ ଦେଖ।
ଫାଇନାଲ ଏବେ ଯାଇକି ଆମେ ଅରୁଆ ଡାଲମା ଖାଇପାରିବା।
ବାମୁଣିଆ ଟୋକାଟା ନା ବେଶୀ ଭୋକ କରିବ, ହେଲା। ତ ଅରୁଆ ଡାଲମା ଖାଇବେ।
ମାଲିକେ ପଣା ଟିକେ ହଉ।
ତ ଆମେ ପ୍ଲାନ୍ କରିଛେ ଭବିଷ୍ୟତରେ ଯଦି ହବ ଏଇଠି ବି କରିଦେବା ନା। ନନାଙ୍କ ସହିତ କଥା ହେଇଗଲେ। ପଛପଟରେ ଆମର ରୋଷଶାଳାଟା ଅଛି, ବଢିଆ ବାଇଗଣ ଦେଇଛି ହେଲା, ଚଷି ଦେଇଛନ୍ତି ଏଠି। ହଁ, ବଢିଆ ଚାଷ।
କଣ
ମହାଦେବ ଉଠିଲା ପରେ ପ୍ରଭୁଙ୍କର ପ୍ରଥମ ପାଦୁକା ଓ ଭୋଗ ହେଲା।
ଦି ଜଣ ଉପବାସ କରିଥିଲେ, ଉପବାସ ଭାଙ୍ଗୁଛନ୍ତି ଏବେ ପଣା ପିଇକି ମନ୍ଦିରର। କେମିତି ହେଇଛି?
ପଣାଟା ସତରେ ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି।
ଖତରନାକ ପ୍ରବଳ
ସତରେ ଟେଷ୍ଟି ହେଇଛି।
ମୁଁ ତ ଏଇଟା ସରିଲା ପରେ ଆଉ ଗୋଟେ ନେଇକି ଯିବି।
मैं तो चावल। ହଁ, ଆଉ ଜଣଙ୍କର ଭାଗ ବି ପିଇଦବ। ଓକେ।
ମାଟି ଆଳୁ ଆଉ ଆଳୁ
କଞ୍ଚା ଲଙ୍କା ଚକଟି ଦେବ, ବଢିଆ ଲାଗେ।
ଭାରି ଟେଷ୍ଟ
ମୁଁ ଚକଡ଼ି ସାଇଡରେ ଦେଖୁନ,
ଭାଇ। ଗୋଟେ ଏକ୍ସଟ୍ରା ଆଇଟମ୍ ପିଲା ଲୋକ ଦେଖିଲେ ପୁଣି ସେଟା ହିଁ ମାଗିବ, ଏଇଟା କୋଉଠି ମିଳୁଛି ବୋଲି।
ଆର ଟେଷ୍ଟ କେହି ପାଇଦେବେନି।
ନାଇଁ
ଆମେ ଆସିକି ପହଞ୍ଚିଗଲୁ ଆମ ଘରେ, ପାଖାପାଖି 12ଟା ହେଇଗଲାଣି। ଲେଙ୍କା ବାବୁ ଯାଉଛନ୍ତି ସିକ୍ୟୁରିଟି ଭାଇଙ୍କୁ ଭୋଗ ଦେବା ପାଇଁ।
ଆଉ କ'ଣ, ସେ ଡ୍ୟୁଟି ଯୋଗୁଁ ତାଙ୍କର ଯାଇପାରୁନାହାନ୍ତି, କିନ୍ତୁ ତାଙ୍କର କେତେ ନିଷ୍ଠା ଦେଖ, ସେ ତାଙ୍କ ଡ୍ୟୁଟି ଜାଗାରେ ଦି ଜଣ ଯାକ ଦୀପ ଜାଳିକି ବସିଛନ୍ତି।
ଦୁଃଖ ଲାଗେ ଭାରି, ସବୁ ଜିନିଷରୁ ବଞ୍ଚିତ ହେଉଛନ୍ତି ନା ସେମାନେ କାମ ଯୋଗୁଁ ନା, ଆମର ସେଫ୍ଟି ସିକ୍ୟୁରିଟି ପାଇଁ।
କ'ଣ ଡ୍ୟୁଟି କ'ଣ କରିବା।
ଏତିକିରେ ଦୁଃଖୀ କରୁଛୁ, ଭାବ ଆମର ମିଲିଟାରୀ ଭାଇମାନେ ବର୍ଡରରେ କ'ଣ କ'ଣ
ତାଙ୍କର ତ ଅତୁଳନୀୟ, କମ୍ପେୟାର ହିଁ କରିହେବନି ତାଙ୍କର ବଳିଦାନକୁ।
ପରଦିନ ଯେତେବେଳେ ଉଠିଲେ ଆପଣ ଖବର ପାଇଯିବେ। ପ୍ରସାଦ ବେଲପତ୍ର ଅଛି ହେଲା, ପାଇଦେବେ ଟିକେ, ତାପରେ ଯାହା ଖାଇବା କଥା ଖାଇବେ। କହିଲେ ପରା କ'ଣ ଭାଇଙ୍କର ନିଷ୍ଠା ଦେଖୁଛ, ଡ୍ୟୁଟି ଯାଇପାରୁନାହାନ୍ତି ବୋଲି ଏଇଠି ଯାଉଛନ୍ତି।
ଯାଇପାରିନାହାନ୍ତି ବୋଲି ଏଇଠି
ଯାଇଥିଲି ଭାଇ, ଆଜି ଦିନରେ ପୁରୀ ଯାଇଥିଲି। ଦେଖିଲେ, ଯାହା ହଉ ଏଇଠି ତ ଏତିକି କଥା, ଲୋକ ଦେଖିଲେ ତ ଶିଖିବେ ନା ଇନ୍ସପାୟାର୍ଡ ହେବେ ହେଲା।
ଦେଖ। ହଁ, ମୁଁ ତ ଖାଇ ଦେଇଛି ଦିନ ଯାକ। ଲେଙ୍କା ବାବୁ ଏବେ ଉପବାସ ତାଙ୍କର ଭାଙ୍ଗିବ ଏବେ।
ମୋର ଉପାସ ଭାଙ୍ଗିବି, ମୁଁ ପଳେଇ ନେଇ ଆସିଛି ପାଦୁକା ମନ୍ଦିରରୁ, ତା ସାଙ୍ଗରେ ଭୋଗ। ଆଉ ଆଜି ତ ଅଲଗା କିଛି ଖାଇବିନି, କେବଳ ଯାହା ଭୋଗ ଫଳମୂଳ ଥିବ ତା ଦେହରେ ଯାହାହେଲେ କିଛି ଗୋଟେ ବନେଇକି ଖାଇଦେବ। ମୁଖ୍ୟ ଜିନିଷଟା ଏଇଟା ଯୋଉଟା ତୁ ବନେଇ ଦେଇଛୁ, ଗଜା ମୁଗ,
କୋଉଟା? ହଁ, ମୁଁ କାଲି ରାତିରେ ବତୁରେଇକି ରଖିଦେଇଥିଲି ଧୋଇ ଧାଇକି ଗଜା ଏଇ ଯୋଉ ମୁଗକୁ। ଆଜି ସକାଳେ ଉଠିକି ମନେ ପକେଇକି ତାକୁ ଗୋଟେ ପରିଷ୍କାର କନାରେ ବାନ୍ଧି ବୁନ୍ଧିକି ରଖିଥିଲି। ବଢିଆ ଗଜା ହେଇଛି ତ, ସତରେ ବଢିଆ ହେଇଛି।
ବଢିଆ ଗଜା ହେଇଛି,
ତ ଆକୁ ସବୁ ମିକ୍ସ କରାହବ।
ବହୁତ ସୁନ୍ଦର, ଯେତିକି ଦରକାର ପୁରା ପରଫେକ୍ଟ ସେତିକି।
ହଁ, ତମେ ମତେ କହିଥିଲ ନା, ମୁଁ ତ ଏକୁଟିଆ ଖାଇବି, ମୁଠାଇ କରିଦେବୁ କହିଥିଲ। ମୁଠାଇ ହିଁ ପକେଇଥିଲି ସେଥିପାଇଁ।
କିନ୍ତୁ ଅଧିକା ପକେଇ ପାରିବୁ, ପରେ ଖାଇବା ପାଇଁ ବି ଏମିତି ବନେଇ ପାରିବୁ ଯେମିତି କରୁଛୁ, କରିପାରିବୁ,
ହୁଁ, ହଁ, ମୁଁ ତ ଗଜା ମୁଗ ବୁଟ ବହୁତ ଜୀବନ ଯାକ ଖାଇଛି ଶବର ସାହିରେ।
ବହୁତ କରିଛୁ। ହଁ, କରେକ୍ଟ।
ଗଜା ମୁଗ ବୁଟ ଆଲମଣ୍ଡ ଫାଲମଣ୍ଡ ବାଦାମ ସବୁ ବତରାଏ ଆଉ ଖାଏ।
ତ ଏବେ ବାହାରୁ ଆସିଛି ଗୋଟେ ନା, ଡଷ୍ଟ ଫଷ୍ଟ ଥିବ, ଆଗରୁ ଫାଷ୍ଟ ଧୋଇଦେବି, ତାପରେ ତା ଉପରେ ଯାହା କାର୍ଯ୍ୟକଳାପ କରାଯିବ।
ଧୋଇଦେବ। ହଁ। ହୁଁ
ଏତେ ସାରା ଧନ୍ଦା ପରେ ଯାଇକି ଭୋଗ ଟିକେ ପ୍ରସ୍ତୁତ ହେଲା। ତ ମନ୍ଦିରରୁ ଆଣିଥିବା ସବୁ ଜିନିଷ ପ୍ଲସ୍ ଯେତିକି ଫଳମୂଳ ମୁଁ ଆଣିଥିଲି ସବୁକୁ ମିଶେଇକି ଏଇନା ଗୋଟେ ପାଗ ପ୍ରସ୍ତୁତ ହେଇଯାଇଛି। ଏହାକୁ ବର୍ତ୍ତମାନ ଗୋଳେଇଲେ ମୋର ଖାଦ୍ୟ ପ୍ରସ୍ତୁତ ହେଇଯିବ। କଦଳୀ ବି ଟିକେ କାଟିବା କଥା, କିନ୍ତୁ ହାତରେ ଆଉ କାଟିବା ପାଇଁ ସମୟ ନାହିଁ, ହାତରେ ଛିଣ୍ଡେଇ ଦେଇକି ଗୋଳେଇଦେବି।
ହୁଁ।
ତ ମୋ ଖାଇବା ରେଡ଼ି। ରାତି ବହୁତ ଲେଟ୍ ହେଇଗଲାଣି, 12ଟା ପ୍ଲସ୍। ତ ମୁଁ ଯାଉଛି ମୋର ଟିକେ ଭୋଗ ଖାଇଦେବି। କାଲି ସକାଳୁ ଉଠିଲା ବେଳକୁ ସେ ଅନୁସାରେ ଲେଟ୍ ହେଇଯିବ, କାଲି ବହୁତ ସାରା କାମ ଅଛି, ଆଉ ଆପଣମାନଙ୍କର ବି ଲେଟ୍ ହେଇଗଲାଣି। ଯାଆନ୍ତୁ ସମସ୍ତେ ରେଷ୍ଟ ନେବେ।
ତମ ବୟସ ଫିଟୁନି ଆଉ,
ତ ନା ଭୋକ ପାଇଁ ତ ନୁହଁ, ଏମିତି ସ୍ଲୋ ରାତି ହେଇଗଲାଣି ନା, ନାଇଁ କନସିୟସନେସରେ କାହିଁ ଅଲଗା ଲୋକ ଡିଷ୍ଟର୍ବ ହେବ ବୋଲି ସେଥିପାଇଁ ସ୍ଲୋ ହେଇଯାଉଛି ଅଟୋମେଟିକ୍।
ହାଲିଆ ଲାଗିଲାଣି।
ଚାଲନ୍ତୁ ଆଜି ପାଇଁ ଏତିକିରେ ରହିଲୁ। Thank you, ଆପଣମାନେ ପୁରା ଦେଖିଛନ୍ତି ଆମ ବ୍ଲଗକୁ। ଆଉ ଅପେକ୍ଷାରେ ରହିବୁ ପୁଣି ନେକ୍ସଟ ବ୍ଲଗ ଆସିଲେ ଆପଣମାନେ ସେତିକି ସ୍ନେହ ପ୍ରେମ ସହକାରେ ଆପଣ ଦେଖିବେ। ସମସ୍ତଙ୍କ ପାଇଁ ଶୁଭରାତ୍ରି ଆଉ ମହାଶିବରାତ୍ରି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏତିକି କାମନା କରି ରହିଲୁ। ନମସ୍କାର।
ଧନ୍ୟବାଦ, ନମସ୍କାର।